ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶ୍ରାବଣ ମାସର ପ୍ରଥମ ସୋମବାର, ତ ମୁଁ ବାହାରିଗଲି ଶିବ ମନ୍ଦିର। ମୁଁ, ମୋ ସାଙ୍ଗରେ ଲକ୍ଷ୍ମୀ ଆଉ ପଗଲିଦି, ତ ଆମେ ତିନି ଜଣ ଯାଉଛୁ ଏବେ ଚାଲି ଚାଲି ଶିବ ମନ୍ଦିର। ସେଇଟା ଆମେ ନେଇଛୁ।
ଫୁଲ ନେଇଥିଲି, ବଟ୍ ବେଲପତ୍ର ନେଇନଥିଲି। ତ ବାଟରେ ଯିବାବେଳେ ଗୋଟେ ବେଲଗଛ ଦେଖିଲି। ଯେହେତୁ ବେଲପତ୍ର ନେଇନଥିଲି, ତ ସେଠୁ ମହାଦେବଙ୍କ ପାଇଁ ବେଲପତ୍ର ନେବା ପାଇଁ ଗଛକୁ ହାତ ବଢ଼େଇ ଡେଇଁ ଡେଇଁ ଶେଷରେ 7ଟା ବେଲପତ୍ର ତୋଳିଲି।
ହର ହର ମହାଦେବ, ହର ହର ମହାଦେବ, ଓମ୍ ନମଃ ଶିବାୟ।
ମନ୍ଦିରରେ ପହଞ୍ଚି ମହାଦେବଙ୍କ ପାଖରେ ଗୋଟିଏ ଦୀପ ଲଗେଇ ମନର କଥା କହିଦେଲି। ଆଉ ତାପରେ ମନ୍ଦିର ଭିତରେ ବୁଲାବୁଲି କରି ଠାକୁରଙ୍କ ଦର୍ଶନ କଲି। ଆରେ ବାପରେ ବାପ, ମନ୍ଦିର ଆଜି ଯେତେ ଭିଡ଼! ଯେହେତୁ ଆଜି ଶ୍ରାବଣ ମାସ ସୋମବାର ଥିଲା, ତ ମନ୍ଦିର ବହୁତ ଭିଡ଼ ଥିଲା। ତ ସେଇ ଭିଡ଼ ଭିତରେ ମୁଁ ଭଗବାନଙ୍କ ଦର୍ଶନ କଲି ଆଉ ତାଙ୍କ ଦର୍ଶନ କରି ତାଙ୍କୁ ବେଲପତ୍ର ଚଢ଼େଇଲି ଆଉ ତାଙ୍କ ପାଖରେ ଭୋଗ କଲି। ଭୋଗ ଲଗେଇ ସାରି ଶେଷରେ ଯାଇ ପହଞ୍ଚିଗଲି ମା ଦୁର୍ଗାଙ୍କ ପାଖରେ। ମାଆଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଆଜିର ଦିନରେ ହେଲା ମୋର ଶୁଭାରମ୍ଭ। ଯଦି ଆପଣମାନେ ବି ଆଜି ଶ୍ରାବଣ ମାସ ସୋମବାର ଯାଇଛନ୍ତି ଶିବ ମନ୍ଦିର, ତାହେଲେ କମେଣ୍ଟରେ ଜଣାନ୍ତୁ ହର ହର ମହାଦେବ।